राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है सो तेरो अधीनी। ପ୍ରାତଃ ସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 167ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଚାଲନ୍ତୁ ଦୋହା ସଂଖ୍ୟା 117 କଥା ଆରମ୍ଭ କରିବା। ଅତି ସପ୍ରେମ ପ୍ରିୟ ପାୟ ଧରି ବହୁବିଧି ଦେହି ଆଶିଷಂ, ସଦା ସୁହାଗିନୀ ହୋତୁ ତୁମ ଜବ ଲଗି ମହି ଅହି ଶୀଷಂ। ସେମାନେ ଅତ୍ୟନ୍ତ ପ୍ରେମରେ ସୀତାଙ୍କ ପାଦରେ ପଡ଼ି ଅନେକ ଶୁଭ ଆଶୀର୍ବାଦ ଦେଇ କହିଲେ, ଶେଷଦେବଙ୍କ ମସ୍ତକରେ ପୃଥିବୀ ରହିଥିବା ପର୍ଯ୍ୟନ୍ତ ତୁମେ ସଦା ସୌଭାଗ୍ୟବତୀ ହୋଇ ରୁହ। ସେ ନାରୀମାନେ ଏତେ ସୁନ୍ଦର ଭାବରେ ମା ସୀତାଙ୍କର କଥାରେ ପ୍ରଭାବିତ ହେଇଗଲେ। ମା ସୀତାଙ୍କ ପାଦ ତଳେ ପଡ଼ି ତାଙ୍କୁ ଆଶୀର୍ବାଦ ଦଉଛନ୍ତି ଯେ ଯେ ପର୍ଯ୍ୟନ୍ତ ସାରା ସଂସାର ଶେଷଦେବଙ୍କ ମସ୍ତକରେ ସୁରକ୍ଷିତ ହେଇଥିବ, ସେ ପର୍ଯ୍ୟନ୍ତ ତୁମେ ଅଖଣ୍ଡ ସୌଭାଗ୍ୟବତୀ ହେଇକି ଥିବ। ତା ମାନେ ଯେ ପର୍ଯ୍ୟନ୍ତ ପୃଥିବୀ ଥିବ, ଯେ ପର୍ଯ୍ୟନ୍ତ ସଂସାର ଥିବ, ସେ ପର୍ଯ୍ୟନ୍ତ ମା ଜାନକୀ ସୌଭାଗ୍ୟବତୀ ହେବେ। ବାସ୍ତବରେ ସେୟା ହିଁ ହେଇଛି। ନା ପାର୍ବତୀ ସମଗତି ପ୍ରିୟ ହୋ ତୁ ଦେବୀ न हम पर छाड़ी बछो, पुनि पुनि विनय करिय कर जोरी, जो यही मारहि प्रिय बहोरी। ଏବଂ ପାର୍ବତୀଙ୍କ ପରି ସଦା ନିଜର ପତିଙ୍କର ପ୍ରିୟ ହୁଅନ୍ତୁ। ହେ ଦେବୀ, ଆମ ଉପରେ କୃପା ରଖିଥିବେ। ଆମେ ବାରମ୍ବାର ହାତ ଯୋଡ଼ି ବିନୀତ କରୁଛୁ, ତୁମେ ଏଇ ବାଟ ଦେଇକି ଫେରିବ। ମା ଜାନକୀକୁ ବାରମ୍ବାର କହୁଛନ୍ତି, ଯେତେବେଳେ ଆପଣଙ୍କ ବନବାସ ଶେଷ ହେଇଯିବ, ଆପଣ ଦୟାକରି ବାଟ ଦେଇ ଫେରିବେ, ପୁଣି ଆମକୁ ଦର୍ଶନ ଦେଇ କୃତାର୍ଥ କରିବେ। ଏବଂ ମନ ଛାଡ଼ୁନି ମାଙ୍କର ଦର୍ଶନ କରି ଏବଂ ଦୁଇ ପ୍ରଭୁଙ୍କର ଦର୍ଶନ କରି ଆଜି ସେଇ ବନବାସୀମାନଙ୍କର ମନ ବ୍ୟାକୁଳ ହେଉଛି। ନା ଦର୍ଶନ ଦେବ ଜାନି ନିଜ ଦାସୀ, ଲଖି ସିୟ ସବ ପ୍ରେମ ସିଆସି, ମଧୁର ବଚନ କହି କହି ପରିତୋଷି, ଜନୁ କୁମୁଦିନୀ କୌମୁଦ ପୋଷେ। ଏବଂ ଆମକୁ ତୁମ ଦାସୀ ମନେକରି ଆଉ ଥରେ ଦର୍ଶନ ଦେବେ। ସୀତା ଦେଖିଲେ ସେମାନଙ୍କର ସମସ୍ତେ ପ୍ରେମ ପିପାସୁ, ତେଣୁ ସେମାନଙ୍କୁ ମଧୁର ବଚନ କହି ଚନ୍ଦ୍ର କିରଣ କୁମୁଦିନୀକୁ ପ୍ରସ୍ତୁତ କରି କରି ସନ୍ତୁଷ୍ଟ କରିଦେଲେ। ତାଙ୍କୁ କଣ କଲେ? ସନ୍ତୁଷ୍ଟ କରିଦେଲେ କଥାରେ କହି। ना तब ही लखन रघुबर रख जानी, पूछौ मगु लोगनि मृदुवानी, सुनत नारी नर भये दुखारी, ପୁଲକିତ ଗାତ ବିଲୋଚନ ବାରି। ସେତିକି ବେଳେ ଶ୍ରୀରାମଙ୍କର ଅଭିପ୍ରାୟ ଜାଣିପାରି ଲକ୍ଷ୍ମଣ କୋମଳ ବଚନରେ ଲୋକଙ୍କୁ ବାଟ ପଚାରିଲେ। ଏହା ଶୁଣିବା ମାତ୍ରେ ଲୋକେ ଦୁଃଖରେ ମ୍ରିୟମାଣ ହୋଇଗଲେ ଏବଂ ସେମାନେ ଶରୀର ରୋମାଞ୍ଚିତ ହୋଇଗଲା ଏବଂ ବିଚ୍ଛେଦର ସମ୍ଭାବନା ହେତୁ ନେତ୍ରର ଅଶ୍ରୁପୂର୍ଣ୍ଣ ହୋଇଗଲା।
ଲକ୍ଷ୍ମଣ କଣ କଲେ ନା ସେ ବାଟୋଇମାନଙ୍କୁ ବାଟ ପଚାରିଲେ ଯେ ଆଗକୁ କୋଉ ବାଟରେ ଯାଇହେବ, କୋଉଠି ରହିଲେ ସୁବିଧା ହେବ। ଯେହେତୁ ଏ କଥାକୁ ଶୁଣିଛନ୍ତି ଯେ ଲକ୍ଷ୍ମଣ ମହାରାଜ ଏବଂ ଦୁଇ ପୁରୁଷ ଏବଂ ନାରୀ ଘଞ୍ଚ ଜଙ୍ଗଲକୁ ଯିବାକୁ ଚାହୁଁଛନ୍ତି, ତାଙ୍କୁ ବିକଳିତ ହେଇଗଲେ, ସେ ବିହଳିତ ହେଇଯାଉଛନ୍ତି। ନା ମିଟ ମଧୁମନ ଭये ମଲିନେ, ବିଧି ନିଧି ଦିନ ଲେତ ଜନୁ ଛୀନେ, ସମୁଝି କର୍ମ ଗତି ଧୀରଜୁ ଧୀନା, ସୋଧି ସୁଗମ ମଗୁ ଦିନି ନାହିଁ ଦୀନ। ସେମାନଙ୍କର ଆନନ୍ଦ ସରିଗଲା, ମନ ଏପରି ବିରସ ହୋଇଗଲା ଯେ ଲାଗିଲା ସତ ଯେପରି ସେମାନଙ୍କର ମିଳିଥିବା ସମସ୍ତ ସୁଖ ସମ୍ପଦ ଆଜି କଣ କରୁଛି ନା ବିଦାୟ ନେଇଯାଉଛି, ତାଙ୍କୁ କେହି ଛଡ଼େଇ ନେଉଛି। ଏବଂ ଶେଷରେ ଏହି କର୍ମର ଗତି ଜାଣି ସେମାନେ ଧୈର୍ଯ୍ୟ ଧରିଲେ ଏବଂ ଭଲ ଭାବରେ ବିଚାର କରି ସୁଗମ ମାର୍ଗ ବତାଇ ଦେଲେ। ଏତେ ଅଧୈର୍ଯ୍ୟ ହେଉଛନ୍ତି ଯେ ଭଗବାନଙ୍କୁ ପାଖରେ ପାଇ ଭଗବାନଙ୍କୁ କେହି ବିଚ୍ଛେଦ ଚାହାନ୍ତି ନାହିଁ। ତେଣୁ ସେ ଗ୍ରାମବାସୀମାନେ ଏତେ ସରଳ ମନୋଭାବ ତାଙ୍କର, ଯେତେବେଳେ ବାଟ ପଚାରିଲେ ଆମେ କୋଉ ବାଟ ଯିବୁ, ଜାଣିଲେ ଇଏ ପ୍ରସ୍ଥାନ କରିଯିବେ। ତେଣୁ ଭଗବାନଙ୍କୁ ବିଧାତା କହୁଛନ୍ତି, ହେ ବିଧାତା, କାହିଁକି ଆମର ସୁଖ ସମ୍ପତ୍ତି ଛିଡ଼େଇ ନେଲ? ଏଇ କିଛି ମୁହୂର୍ତ୍ତ ଆନନ୍ଦ ପ୍ରାପ୍ତ କରୁଛି, ଆନନ୍ଦକୁ କାହିଁକି ଛଡ଼େଇ ନେଉଛନ୍ତି? ତେଣୁ ବିଧିର ବିଧାନ ଜାଣି ତାଙ୍କୁ ସୁଗମ ବାଟକୁ ବତେଇ ଦଉଛନ୍ତି। ଲଖନ ଜାନକୀ ସହିତ ତବ ଗୌନି କୀନ ରଘୁନାଥମ, ଫେର ସବ ପ୍ରିୟ ବଚନ କହି ଲିଏ ଯାଇ ମନୋ ସାଥମ। ତହିଁ ଲକ୍ଷ୍ମଣ ସୀତାଙ୍କ ସହିତ ଶ୍ରୀରାମ ସେଠାକୁ ପ୍ରସ୍ଥାନ କରେ ଏବଂ ସେ ଲୋକମାନଙ୍କୁ ପ୍ରିୟ ବଚନ କହି ଗାଁକୁ ଫେରାଇ ଦେଲେ ସତ, ହେଲେ ସେମାନଙ୍କର ମନକୁ ନିଜ ସାଥିରେ ନେଇଗଲେ। ଏତେ ବ୍ୟାକୁଳ ହେଉଥିଲେ ସେମାନେ ଭଗବାନଙ୍କ ଦର୍ଶନରେ, ମା ଜାନକୀଙ୍କ ଦର୍ଶନରେ। ସେମାନେ କଥା କହିକି ତ ଫେରେଇ ଦେଲେ, କିନ୍ତୁ ତାଙ୍କର ମନକୁ ନେଇକି ସାଙ୍ଗରେ ଗଲେ। କାହିଁ? ଏ ମନ ହେଉଛି ସବୁଠୁ ବଡ଼ କଥା। ମନ ଏବଂ ମନୁଷ୍ୟାଣଂ କାରଣ ବନ୍ଧନ ମୋକ୍ଷାୟ। ଭଗବାନ ମନ ଚାହାନ୍ତି, ଭଗବାନ କାହାର ଶରୀର ଚାହାନ୍ତି ନାହିଁ, କାହାର ଧନ ଚାହାନ୍ତି ନାହିଁ, ଭଗବାନ ମନ ପିପାସୁ। ତେଣୁ ଆଜି ଭଗବାନ କଣ କଲେ? ତାଙ୍କୁ ବିଦା କରି ଶରୀରରେ ବିଦା କରିଦେଲେ, କିନ୍ତୁ ମନକୁ ନେଇକି ସାଙ୍ଗରେ ଯାଉଛନ୍ତି। ନା ଫିରତି ନାରୀ ନର ଅତି ପଛିତାହି, ଦହ୍ୟ ଦୋଷୁ ଦେହି ମନ ମାହି, ସହିତ ବିଷାଦ ପରସପର କହଇ, ବିଧି କରତ ବହୁ ଇଟ ସବହି। ଲୋକେ ଫେରିଆସି ବହୁତ ଦୁଃଖ କଲେ ଏବଂ ମନେ ମନେ ଦୈବକୁ ଦୋଷ ଦେଲେ। ସେମାନେ ନିଜ ନିଜ ମଧ୍ୟରେ ଦୁଃଖରେ କୁହାକି ହେଲେ, ବିଧାତାର ସବୁ କାମ ଏହିପରି ଓଲଟା ପାଇ ବିଧାତା ସବୁ କାମ ନଷ୍ଟ କରିଦେଉଛି। ଆମେ ସୁଖ ପାଉଥିଲେ, ଆନନ୍ଦ ପାଉଥିଲେ, ସେ ଆନନ୍ଦକୁ କିଛି ମୁହୂର୍ତ୍ତରେ ଛଡ଼େଇ ନେଲା, ବିଧାତା ହିଁ ସବୁ ନଷ୍ଟ କଲା। ନା ନିପଟ ନିରଙ୍କୁଶ ନିଠୁର ସିଂହୁକ, ଯେହି ଶଶି କିନ ସରୁଜ ସଂକଲୁକ, ରୁଖ କଳ୍ପ ତରୁ ସାଗରୁ ଖାରା, ତେହି ପଠାଏ ବନ ରାଜକୁମାରମ। ଯେଉଁ ବିଧାତା ଚନ୍ଦ୍ରକୁ ରୋଗୀ କ୍ଷୟ ବୁଦ୍ଧିଶୀଳ କଳଙ୍କିତ କରିଛି, କଳ୍ପବୃକ୍ଷ ଗଛ ସମୁଦ୍ରକୁ ଲୁଣିଆ କରିଛି, ସେ ଅତି ସ୍ୱେଚ୍ଛାଚାରୀ, ନିର୍ଦ୍ଦୟ ଏବଂ ନିର୍ଭୟ ଅଟେ। ଏବଂ ସେ ହିଁ ରାଜକୁମାର ଦୁହିଁଙ୍କୁ ବଣକୁ ପଠାଇ ଦେଇଛି। କହୁଛି ଯେଉଁ ବିଧାତା ସମୁଦ୍ର ଜଳ ଏଭଳି ଭାବରେ ସମୁଦ୍ର ମିଠା ହେଇଥାନ୍ତା, କେତେ ଲୋକଙ୍କର ଭରଣ ପୋଷଣ ହେଇଥାନ୍ତା, କିନ୍ତୁ ତାକୁ କଣ କଲେ? ଲୁଣିଆ କରିଦେଇଛି। ଏବଂ ଚନ୍ଦ୍ରକୁ କଣ କରିଛି ନା କଳଙ୍କିତ କରିଦେଇଛନ୍ତି, ଏବଂ କଳ୍ପବୃକ୍ଷକୁ ଗଛ ସମୁଦ୍ର ଲୁଣିଆ ପାଣି କରିଛନ୍ତି। ସେଇ ବିଧାତା ହେଉଛି ସ୍ୱେଚ୍ଛାଚାରୀ ଏବଂ ନିର୍ଦ୍ଦୟ ନିର୍ଭୟ। ଚୌପାଇ ଇହଇ ଦିନ ବନବାସ, କୀନ ବାଦି ବିଧି ଭୋଗ ବିଲାସ, ଏ ବିଚାରହି ମଗ ବିନୁ ପଦ ଦ୍ରାନା, ରଚେ ବାଦି ବିଧି ବାହନ ନାନା। କହୁଛନ୍ତି ଯଦି ବିଧାତା ଏମାନଙ୍କୁ ବନବାସ କରିଦେଲା, ତେବେ ତାର ଭୋଗ ବିଳାସ ସାମଗ୍ରୀ ସୃଷ୍ଟି କରିବା ବୃଥ। ଏଇମାନେ ହିଁ ସଂସାର ଭୋଗ କରିବା ଉଚିତ। ଏତେ ସୁନ୍ଦର ଯୁବକ, ସୁନ୍ଦର ନାରୀ ଏବଂ ଯାହାରଙ୍କର ଚରଣ କମଳ ତଳେ କଣ କରୁଛି ନା କୋଟି କୋଟି କନ୍ଦର୍ପ ମଧ୍ୟ ନତମସ୍ତକ ହେଇଯାଉଛି। ଯଦି ଇଏ ଭୋଗ କରିବେନି, ଆଉ ଭୋଗ କରିବ କିଏ ସଂସାରରେ? ଏ ମହି ପରହିତା କୁଶ ପାତା, ସୁଭଗ ସେ ଜଗତ ସୃଜିତ ବିଧାତା, ତରୁବର ବାସଇ ଦୀନମ୍, ଭୟୋଲ ଧାମର ବିରଚିରମ କୀନମ୍। ଏମାନେ ଯଦି କୁଶ ପତ୍ର ବିଛାଇ ଭୂମି ଉପରେ ପଡ଼ି ରହୁଛନ୍ତି, ତେବେ ବିଧାତା ଏତେ ସୁନ୍ଦର ସୁନ୍ଦର ସେଜ ଖଟ ପଲଙ୍କ କାହିଁ ତିଆରି କରିଛି? ବିଧା ଯଦି ଏମାନଙ୍କୁ ଗଛ ତଳେ ନିବାସ ଦେଲା, ତେବେ ବଡ଼ ବଡ଼ ପ୍ରାସାଦମାଳ ଏବଂ ଗଢ଼ି ବୃଥାରେ ପରିଶ୍ରମ କଲା। କହିଲା ଏଭଳି ଯଦି ଲୋକ ପୁରୁଷ ଯଦି ଗଛ ତଳେ ଶୋଇବ, ତାହେଲେ ଏ ମହଲ କାହିଁକି ତିଆରି କଲା? ଯଦି ପତ୍ରରେ ଶୟନ କରିବ, ତାହେଲେ ଏଇ ଖଟ ପଲଙ୍କ କାହିଁକି ତିଆରି କଲା ବିଧାତା? ମାନେ କେତେ ଭାବ ଦେଖୁନି, କେତେ ଭାବରେ ସେମାନେ କଣ କହୁଛନ୍ତି ନା ଭାବିତ ହେଇଯାଉଛନ୍ତି।
ଜୟ ମୁନି ପଟ ଧରି ଜଟିଲ ସୁନ୍ଦର ସୁଟି ସୁକୁମାର, ବିବିଧ ଭାତି ଭୂଷଣ ଭସନ ବାଦି କିଏ କର ତାଳ।
ଯଦି ଏମାନେ ବଡ଼ ସୁନ୍ଦର ସୁକୁମାର ହୋଇ ମଧ୍ୟ ମୁନିମାନଙ୍କ ପରି ବକ୍ର ପିନ୍ଧିଛନ୍ତି, ଜଟା ବାନ୍ଧିଲେ, ତାହେଲେ ବିଧାତା ଭଳିକି ଭଳିକି ବସନ ଭୂଷଣ ବୃଥା ହିଁ ତିଆରି କଲା। ଯଦି ଏଭଳି ରାଜକୁମାର ହେଇ ଯଦି ସେ ଜଟା ବକଳ ପିନ୍ଧିବେ, ତାହେଲେ ବିଧାତା କାହିଁକି ସୁନ୍ଦର ସୁନ୍ଦର ବସ୍ତ୍ର ଅଳଙ୍କାରକୁ ତିଆରି କଲା? ସେ ବିଧାତାକୁ ମଧ୍ୟ ଧିକ। ତେଣୁ ବାସ୍ତବରେ କିଏ ଉପଭୋଗ କିଏ କରିବା କଥା ନା, ଯାହା ବି କିଛି ସଂସାଧନ ଅଛି, ଏ ସଂସାଧନର ମାଲିକ ହେଉଛନ୍ତି ଭଗବାନ।
ଯାଉ ଏ କନ୍ଦ ମୂଲ ଫଲ ଖାଇ, ବାଦି ସୁଧା ଦିଅସନ ଜଗ ମାହି, ଏକ କହଇ ସହଜ ସୁହାଏ, ଆପୁର ପ୍ରଗଟ ଭଇ ବିଧି ନ ବନାଇ।
ଯଦି ଏମାନେ ବଣର ଫଳମୂଳ କନ୍ଦମୂଳ ଖାଇ ରହିବେ, ତେବେ ଜଗତରେ ଅମୃତ ପରି ମଧୁର ପଦାର୍ଥ ରହିବା ବୃଥା। କେହି କେହି କହୁଥାନ୍ତି ଏମାନେ ସ୍ୱଭାବ ସୁନ୍ଦର, ଅର୍ଥାତ୍ ଏମାନଙ୍କର ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ନିତ୍ୟ ଏବଂ ସ୍ୱାଭାବିକ ଅଟେ। ଏବଂ ଏମାନେ ସ୍ୱୟଂ ପ୍ରକଟ ହୋଇ ଏମାନଙ୍କୁ ବ୍ରହ୍ମା ଗଣିନା, କିଏ କିଏ କହୁଛନ୍ତି ଏମାନଙ୍କୁ ବ୍ରହ୍ମା ଗଣିନାହାନ୍ତି, ଏମାନଙ୍କୁ ସ୍ୱୟଂ ନିତ୍ୟ ପ୍ରକଟ, ନିଜେ ନିଜକୁ ହିଁ ପ୍ରକଟ କରିଛନ୍ତି।
ନାଇଁ ଲଗି ବେଦ କହି ବିଧି କରନି, ଶ୍ରବଣ ନୟନ ମନ ଗୋଚର ଚରନି, ଦେଖଉ ଖୋଜି ଭୁବନ ଦଶ ଚାରି, କହି ଅସ ପୁରୁଷ କହି ଅସ ନାରୀ।
କହୁଛନ୍ତି ବିଧାତାଙ୍କର ଯେଉଁ ସବୁ କାର୍ଯ୍ୟକଳାପ ବିଷୟରେ ବେଦରେ ବର୍ଣ୍ଣିତ ହୋଇଛି, ଚକ୍ଷୁ କର୍ଣ୍ଣ ମନ ଦ୍ୱାରା ଯାହା କିଛି ଗ୍ରହଣ କରାଯାଇଛି, ସେ ସବୁ ଖୋଜିଗଲେ, ଏପରି ସମ୍ପୂର୍ଣ୍ଣ 14 ଭୂମିରେ ଖୋଜିଗଲେ ଏଭଳି ସ୍ତ୍ରୀ ପୁରୁଷ କୋଉଠି ମିଳିବେନି। କାହିଁକି ନା ବିଧାତାଙ୍କ ଉପରେ ହଉଛନ୍ତି ଭଗବାନ। କିନ୍ତୁ ବିଧାତା ତା ସୃଷ୍ଟିରେ ଯାହା ଯାହା ରଚନା କରିଛି, ଏମାନଙ୍କ ପାଖରେ ଏମାନେ ସବୁ ଉର୍ଦ୍ଧ୍ୱ ଜିନିଷ ଦେଖିବାକୁ ମିଳୁଛି। ତେଣୁ ଏଥିରୁ ସିଦ୍ଧ ହୋଇଗଲା ଯେ ଏମାନେ ବିଧାତାଙ୍କ ଗଢ଼ା 14 ଭୁବନରୁ ଅଲଗା ଅଟନ୍ତି। ଏମାନେ ଆପଣା ମହିମାରେ ଆପେ ଆପେ ପ୍ରକଟ ହୋଇଛନ୍ତି। ବାସ୍ତବିକ ସତ କଥା, ଭଗବାନ ହିଁ ସ୍ୱ ଇଚ୍ଛାରେ ପ୍ରକଟ ହୁଅନ୍ତି। କୌଣସି ବ୍ରହ୍ମା ଭଗବାନଙ୍କୁ ଗଢ଼ନ୍ତି ନାହିଁ, ବ୍ରହ୍ମା ସୃଷ୍ଟି କରନ୍ତିନି ଭଗବାନଙ୍କୁ, ଭଗବାନ ହିଁ ସ୍ୱୟଂ ସମ୍ପୂର୍ଣ୍ଣ।
ନାଇ ନାହିଁ ଦେଖି ବିଧି ମନୁ ଅନୁରାଗ, ପଟତର ଯୋଗ ବନାଓ ଲାଗା, କୀନ ବହୁତ ଶ୍ରମ ଏକ ନାଏ, ତେହିରି ଅବନନି ଦୁରୁରାଇ।
କହୁଛନ୍ତି ଏହାକୁ ଦେଖି ବିଧାତା ମନମୁଗ୍ଧ ହୋଇଗଲା। ତେଣୁ ସେମାନଙ୍କୁ ଉପଯୋଗ୍ୟ ମନ ଅନ୍ୟ ସ୍ତ୍ରୀ ପୁରୁଷ ଗଢ଼ିବାକୁ ଚେଷ୍ଟା କଲା। ବହୁତ ପରିଶ୍ରମ କଲେ, କିନ୍ତୁ ତାଙ୍କ ବୁଦ୍ଧି ପାଇଲା ନାହିଁ। ସେଇ ଈର୍ଷାରେ ବିଧାତା ଏମାନଙ୍କୁ ଆଣି ବଣରେ ବୁଲାଇଦେଲା। କହୁଛନ୍ତି ଏମାନଙ୍କୁ ଦେଖି ବିଧାତା ଏଇଭଳି ଭାବରେ ମଣିଷ ସୃଷ୍ଟି କରି ଚାହିଁଲା, କିନ୍ତୁ ସୃଷ୍ଟି କରିପାରିଲା ନାହିଁ। ଲାଷ୍ଟ ଈର୍ଷା ହେଇଗଲା ବିଧାତାର। ତେଣୁ ଏମାନଙ୍କୁ ଜାଣିକି ଆଣି ବନରେ ବୁଲାଉଛି। କିଭଳି ଭାବ ଦେଖନ୍ତୁ, ଅନନ୍ୟ ଭାବ ତାଙ୍କର, ଅନନ୍ୟ ପ୍ରକଟ ଭାବ।
ଏକ କହଇ ହମ ବହୁତ ନ ଜାନହି, आप ही परम ଧନ୍ୟ କରି ମାନହି, ते पुनि पुण्य पुंज हम लेखे, जे देखहि देखि हई जिन देखे।
ଆଉ କେହି କେହି କହୁଥାନ୍ତି ଆମେ ତ ବେଶୀ କିଛି ଜାଣିନାହୁଁ, ଏ କଥା ସତ ଯେ ଏମାନଙ୍କୁ ଦର୍ଶନ କରି ଆମେ ଧନ୍ୟ ହୋଇଗଲୁ, ଆମକୁ ଲାଗୁଛି। ଯେଉଁମାନେ ଏବେ ଏମାନଙ୍କୁ ଦର୍ଶନ କରିଛନ୍ତି, କରୁଛନ୍ତି, ଭବିଷ୍ୟତ ଦର୍ଶନ କରିବେ, ସେମାନେ ବି ବଡ଼ ପୁଣ୍ୟବାନ। ସେ ବନବାସୀ କହୁଛନ୍ତି ଆମେ ତ ସାଧାରଣ ବନବାସୀ, କିଛି ଜାଣିନୁ, କିନ୍ତୁ ଆମେ ୟାଙ୍କୁ ଦର୍ଶନ କରି ଧନ୍ୟ ହେଇଗଲୁ। ଏବଂ ଯେଉଁମାନେ ୟାଙ୍କୁ ଦର୍ଶନ କରିଛନ୍ତି ବା କରିବେ ଆଗକୁ, ଏମାନଙ୍କ ଜୀବନ ମଧ୍ୟ ମହାଧନ୍ୟ ହେଇଯିବ, ନେତ୍ର ପବିତ୍ର ହେଇଯିବ ଏବଂ ଜନ୍ମ ସାର୍ଥକ ହେଇଯିବ ନିଶ୍ଚିତ ଭାବରେ ଏହି ପରମ ପୁରୁଷକୁ ଦର୍ଶନ କରି। ତେଣୁ ଆଜି ଏ ବନବାସରେ ଅତ୍ୟନ୍ତ ଭାବାତୁର ହେଇ, ବ୍ୟାକୁଳ ହେଇ ବିଧାତାକୁ ଦୋଷ ଦଉଛନ୍ତି। ହେ ବିଧାତା, ଏଭଳି ଭାବରେ ସୃଷ୍ଟିରେ ତୁ କାହିଁକି ସୃଷ୍ଟି କଲୁ, ଆଙ୍କୁ କାହିଁକି ବନବାସ କଷ୍ଟ ଦଉଛୁ, ତୁ ହିଁ ନିଷ୍ଠୁର ନିର୍ଦ୍ଦୟ ବୋଲି ବିଧାତାକୁ ଦୋଷ ଦଉଛନ୍ତି। ତ କଥା ଆଜି ଏଇଠି ବିଶ୍ରାମ କରିବା। ବୋଲିଏ ସଚିଦାନନ୍ଦ ଭଗବାନ କି ଜୟ।